Hi friends, welcome to Nivedita blog. ଆସନ୍ତୁ, ମୁଁ ଆଜି ବନେଇବାକୁ ଯାଉଛି ମାଛ କାଲିଆ। ଏହା ବହୁତ ହି ୟୁନିକ୍ ରେସିପି, ଯାହାକି ଆମେ ସାଧାରଣତଃ ବାହାଘର ଭୋଜିରେ ୟାକୁ ବହୁତ ଇଜି ଟାଇପ୍ର ବନେଇଥାନ୍ତି।
କାଲିଆ ପାଇଁ ମୁଁ ଏଠି ରୋହି ମାଛ ନେଇଛି।
ଆସନ୍ତୁ ଦେଖିବା ତା ପାଇଁ ଆବଶ୍ୟକ।
ଆପଣ ଚାହିଁଲେ ଭେଟି, ଭାକୁର, ମିର୍ଗାଳି ମାଛ ନେଇପାରିବେ, ଯାହାକି ଟିକେ ବଡ଼ ବଡ଼ ରାଉଣ୍ଡ ପିସ୍ରେ ହେଇଥିବା ଦରକାର। ସବୁବେଳେ ବଡ଼ ମାଛ ହିଁ କଟେଇବେ। ମୁଁ ଏଠି 1 କିଲୋ ମାଛରେ ଲୁଣ ଦେଉଛି 1 ଚାମଚ। ଏବେ 1 ଚାମଚ ମୁଁ ଏଠି ଆଡ଼୍ କରୁଛି।
1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି।
ତାକୁ ଏକଦମ ଶୁଖିଲା ରଖିଛି, ପାଣି ତଳେ ଟୋଟାଲି ନାହିଁ। ତାହେଲେ ଆସନ୍ତୁ, ତାକୁ ଏବେ ମିକ୍ସ କରିଦେବା। ଏବେ ପେଷ୍ଟ ପ୍ରସ୍ତୁତ କରିବା। ମୁଁ ଏଠି 2ଟି ପିଆଜ ନେଇଛି, ଭଲ ଭାବରେ ତାକୁ ରଫଲି ଚପ୍ଡ କରିଦେଇଛି। କିଛି ଜିରା ନେଇଛି, ଖଣ୍ଡେ ଅଦା ଆଉ 10ରୁ 15 ରସୁଣ କୋଲା ନେଇଛି। ଚେଷ୍ଟା କରିବା ଅଳ୍ପ ପାଣିରେ ମସଲାକୁ ପୁରା ରଫଲି ପେଷ୍ଟ କରିବା ପାଇଁ। ଏଇଟା ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଯାହାକୁ ବହୁତ ପତଲା ପତଲା କରିକି କାଟି ଦେଇଛି, ଆପଣ ଦେଖିପାରୁଥିବେ। 2ଟି ଟମାଟରକୁ ମୁଁ ଏଇ ଟାଇପ୍ର କାଟି ଦେଇଛି ଏବଂ 3ଟି ଲଙ୍କା ତାକୁ ମଝିରୁ ଫାଳ କରି ନେଇଛି। ତ ଏଇ ପିଆଜକୁ ଆମେ ଫ୍ରାଏ କରିବା, ଯେମିତିକି ବିରିୟାନୀରେ ଆମେ ଫ୍ରାଏଡ଼୍ ଅନିଅନ୍ ନେଉ, ସେଇ ଟାଇପ୍ର ଆମେ ୟାକୁ ଭଲ ଭାବରେ ଫ୍ରାଏଡ଼୍ କରିବା। କିଛି ଗୋଟା ଗରମ ମସଲା ମୁଁ ଏଠି ନେଇଛି, କାଶ୍ମୀରୀ ରେଡ଼୍ ମିର୍ଚ ଆଉ ହଳଦୀ ଗୁଣ୍ଡ ମୁଁ ଏଠି ନେଇଛି। 1 କପ୍ ମୁଁ ଦହି ନେଇଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଦହିକୁ ଫେଣ୍ଟି ନେଉଛି। ଦେଖନ୍ତୁ, ମୁଁ ଏଠି କିଛି ତେଲ ପକାଉଛି ମାଛ ଫ୍ରାଏ କରିବା ପାଇଁ। ତେଲ ଭଲ ଭାବରେ ଗରମ ହେଇଗଲେ ମୁଁ ମାଛକୁ ଛାଣିବି। ମନେ ରଖିବେ, ଡିପ୍ ଫ୍ରାଏ କରିବେନି, ନର୍ମାଲ୍ ଫ୍ରାଏ ଦେଖିକି କରିବେ। ମୁଁ ଏଠି ଗୋଟେ ଗୋଟେ ମାଛ ଏଇନା ଫ୍ରାଏ କରିବି। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇଯାଇଛି। ଦହି ପୁରା ଦେଖନ୍ତୁ, ମୁଁ ଫେଣ୍ଟିକି ପୁରା ସଫ୍ଟ, ପୁରା ପତଳା କରିଦେଇଛି। ଦେଖନ୍ତୁ, ମାଛକୁ ଏବେ ଓଲଟା ପଲଟା କରିଦେବା। ବେଶୀ କଡ଼ା ଫ୍ରାଏ ମୁଁ କରିନି, ଟିକେ ନର୍ମାଲ୍ ଫ୍ରାଏ କରିଛି। ଦେଖନ୍ତୁ, ମାଛ ମୋର ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଫ୍ରେଣ୍ଡସ୍, ମୁଁ ଏଠି 2ରୁ 3 ଚାମଚ ଅଏଲ୍ ନେଇଛି ଆଉ ଏଠି ଫ୍ଲେଭର୍ ପାଇଁ ମୁଁ ଏଠି 1 ଚାମଚ ଘିଅ ଏଠି ଆଡ଼୍ କରୁଛି ଏବଂ ଭଲସେ ଗରମ ହେଇସାରିଲା ପରେ ମୁଁ ଏଠିରେ ଚିନି ଆଡ଼୍ କରିବି। ଚିନି ଦେଖିବେ, ବେଶୀ କଳା ହେବାକୁ ଦେବେନି, ମସଲା ଆମର ନହେଲେ କଳା କରିଦେବ। ସେଇ ହିସାବରେ ଚିନି ରେଡ଼୍ କରିକି ଦେବ। ଦେଖନ୍ତୁ, ଚିନିକୁ ଆମେ ଏଠି ଭଲ ଭାବରେ ମେଲ୍ଟ କରିଦେବା। 2ରୁ 3ଟି ମୁଁ ଶୁଖିଲା ଲଙ୍କା ଏଠି ନେଇଛି, ତାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିଦେବା ତେଲରେ। ଏଇନା ଗୋଟା ଗରମ ମସଲା ପକାଇବା, ଯେମିତି ଡାଲଚିନି, ଗୁଜୁରାତି, ଗୋଟା ଲବଙ୍ଗ ପକାଇବା। 3 ସେକେଣ୍ଡ ପାଇଁ ଟିକେ ମାତ୍ର ଫ୍ରାଏ କରିଦେବା। ଚିନି ଯେମିତି ବବଲ୍ସ ଟାଇପ୍ର ହେଇକି ଫେଣ ହେଇକି ଆସିଯିବ, ଇନଷ୍ଟାଣ୍ଟ ଆମେ ଏଥିରେ ମସଲା ଆଡ଼୍ କରିଦେବା। କିନ୍ତୁ ଏଠି ମୁଁ କାଟି ରଖିଥିଲି ଯେଉଁ ପିଆଜ, ମୁଁ ତାକୁ ଆଡ଼୍ କରୁଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ମୁଁ ଏବେ ମସଲା ଯେଉଁ ବାଟିକି ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରୁଛି। ତାକୁ ମଧ୍ୟ ଭଲ ଭାବରେ 2-3 ମିନିଟ୍ ଆମେ ୟାକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ମସଲା ଏବେ ହାଲକା ଫ୍ରାଏ ହେଇ ଆସିଲାଣି। ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଉଛି, କିଛି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଯେଉଁ ଚପ୍ଡ କରିକି ରଖିଥିଲି ଟମାଟୋ ଆଉ କିଛି 2ଟା କଞ୍ଚା ଲଙ୍କା, ମୁଁ ତାକୁ ଏଥିରେ ଆଡ଼୍ କରିଦେଉଛି ଏବଂ ୟାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଟମାଟୋ ଆମର ଭଲ ଭାବରେ ମସଲାରେ ମିଶିଗଲା ଭିତରେ ଆମେ କିଛି ସମୟ 2-3 ମିନିଟ୍ ପାଇଁ ଆମେ ତାକୁ କଭର୍ କରିଦେଇକି ଘୋଡ଼େଇ ଦେବା। ବିଲାତି ଏଠି ସଫ୍ଟ ହେବା ପାଇଁ ଏବେ ମସଲା ସିଝିବା ପାଇଁ ମୁଁ ଏଠି 1 କପ୍ ପାଣି ନେଉଛି ଏବଂ ସେଇ ପାଣିରେ ମୁଁ ୟାକୁ ସିଝେଇବି ଭଲ ଭାବରେ। ଆମର 5ରୁ 7 ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍ ଉଠେଇ ସାରିଲିଣି। ଦେଖନ୍ତୁ, ଆମର ଟମାଟୋଟା ବହୁତ ବଢ଼ିଆ ସେ ଆମର କୁକ୍ ହେଇସାରିଲାଣି ଏବଂ ଫ୍ଲେଭର୍ ମଧ୍ୟ ତା'ର ବହୁତ ବଢ଼ିଆ ଆସୁଛି। ଆସନ୍ତୁ, ଏଇନା ତାରକୁ 1 ଚାମଚ ମୁଁ ଏଠି ଲୁଣ ଆଡ଼୍ କରିଦେଉଛି, ଭାବରେ ମିଶାଇ ଦେଉଛି। ଫ୍ରେଣ୍ଡସ୍, ଏଇ ରେସିପି ପାଇଁ ଆମର ବହୁତ ହି ମାନେ ଲୋ ଫ୍ଲେମ୍ରେ ଆମକୁ କୁକ୍ କରିବାକୁ ପଡ଼ିବ, ଟମାଟୋ ବି ମିକ୍ସ କରିବାକୁ ପଡ଼ିବ। ସେଇଥିପାଇଁ ତା ପାଇଁ ଲୋ ଫ୍ଲେମ୍ରେ କରିକି ଆମେ ଆଉ କିଛି 5ରୁ 7 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଟମାଟୋକୁ କ୍ରଶ୍ କରିନେଇଛି। ଏବେ ଆସନ୍ତୁ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଟିକେ ଥଣ୍ଡା ହେଲେ ଆମେ ଦହିଟାକୁ ଆଡ଼୍ କରିବା ୟା ଦେହରେ। ନହେଲେ ଧ୍ୟାନ ରଖିବେ, କେବେ ବି ଗରମ କଡ଼େଇରେ ଦହିକୁ ଆଡ଼୍ କରିବେନି, ନହେଲେ ଦହି ଛିଣ୍ଡି ଯିବାର ବହୁତ ଚାନ୍ସ ଥାଏ, ବେକାର ଦେଖାଯିବ ଆପଣଙ୍କର ତରକାରୀ। ସେଇଥିପାଇଁ ଆପଣ କଡ଼େଇକୁ ପୁରା ଥଣ୍ଡା କରିକି ଆପଣ ଦହିକୁ ଆଡ଼୍ କରିବେ। ଏବେ ଆମେ ଦହିକୁ ଏଥିରେ ଆଡ଼୍ କରିବା। 1 କପ୍ ଦହି ମୁଁ ଏଥିରେ ଆଡ଼୍ କରିଦେଲି ଆଉ ୟାକୁ ଭଲ ଭାବରେ ମିକ୍ସ କରିବି। ଆଉ ତାପରେ ଲୋ ଫ୍ଲେମ୍ରେ ମୁଁ ଏବେ ଗ୍ୟାସ୍ ଅନ୍ କରିବି। ଭଲ କରି ମିକ୍ସ କରିସାରିଲା ପରେ ପାରୁଥିବେ ଫ୍ରେଣ୍ଡସ୍, କଲର୍ ବହୁତ ସୁନ୍ଦର ହେଇଯାଇଛି।
ମୁଁ ୟାକୁ ଭଲ ଭାବରେ ମଧ୍ୟ ମିକ୍ସ କରିସାରିଲିଣି। ଫାଷ୍ଟ ଆମେ ନର୍ମାଲ୍ ଟେମ୍ପରେଚରରେ ଆମେ ତାକୁ କୁକ୍ କଲୁ। ତାପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ କରିକି ମୁଁ ଏବେ ତାକୁ କିଛି ସମୟ ପାଇଁ କୁକ୍ କରୁଛି, କାରଣ ଦହିର ଯେଉଁ କଞ୍ଚା ସ୍ମେଲ୍ଟାକୁ ଯିବା ପାଇଁ। ମୁଁ ଏବେ ଭଲ ଭାବରେ କୁକ୍ ହେଇସାରିଲା ପରେ ଦେନ୍ ମାଛ ପକାଇବି। ଦେଖନ୍ତୁ, ଏଇ ଷ୍ଟେଜ୍ରେ ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରୁଛି। ଆଉ ଦେଖନ୍ତୁ, ମୋର ମସଲା କେତେ କଲରଫୁଲ୍ ଦେଖାହେଉଛି ଆଉ ବହୁତ ହି ସୁନ୍ଦର ସ୍ମେଲ୍ ବି ଆସିଲାଣି ମଧ୍ୟ। କିଛି ପାଣି ଆଡ଼୍ କରୁଛି, ବେଶୀ ପାଣି ଦେବେନି। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଥିଲି କୁକ୍ ହେବା ପାଇଁ। ଏଗୁଡ଼ା ବାହାଘର ଭୋଜିମାନଙ୍କରେ ଫିସ୍ କାଲିଆ ବହୁତ ଭୋଜି ଗୁଡ଼ାରେ ହିଁ କରିଥାନ୍ତି, କାରଣ ପୁରା ୟୁନିକ୍ ଆଇଟମ୍ ଗୋଟେ। ତ ପାଣି ଦେବେନି, କାରଣ ଏଇଟା ବହୁତ ଆଇଟମ୍ଟା ସେମି ଥିକ୍ କନସିଷ୍ଟେନ୍ସି ହୁଏ। 1-2 ମିନିଟ୍ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା, କାରଣ ମସଲା ଗୁଡ଼ା ବି ଭଲ ଭାବରେ ଫୁଟିକି ମସଲା ଗୁଡ଼ା କୁକ୍ ହେଇଯାଇଥିବ। ତାପରେ ଏଇ ଷ୍ଟେଜ୍ରେ ଭଜା ମାଛକୁ ଆମେ ଆଡ଼୍ କରିବା। ଏବେ ଗୋଟେ ଗୋଟେ ମାଛ ଆମେ ଏଥିରେ ଆଡ଼୍ କରୁଛୁ। ଏଇଟା ବହୁତ ହାଇରେ ଥିଲା, ସେଇଥିପାଇଁ ମାଛର ଝୋଳ ଏବେ ଫୁଟୁଥିଲା। ଏବେ ମୁଁ ତାକୁ ଟିକେ ଲୋ ଫ୍ଲେମ୍ କରିଦେଉଛି। ମୁଁ ସବୁ ମାଛକୁ ଏଥିରେ ଆଡ଼୍ କରିଦେଲି। ଏବେ କିଛି ସମୟ ତାକୁ ଭଲ ଭାବରେ କୁକ୍ ହେବାକୁ ଛାଡ଼ିଦେବା ଏବଂ ତା ଦେହରେ କିଛି ଗରମ ମସଲା ପକାଇକି ମୁଁ ତାକୁ କିଛି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଉଛି। କଞ୍ଚା ଲଙ୍କା ବି ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଛି। ଉପରେ କଭର୍ କରିଦେଉଛି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମାଛ ଆମର ବହୁତ ହି ସଫ୍ଟ ହେଇଗଲାଣି। ଏବେ ଆସନ୍ତୁ, ଗୋଟେ ପ୍ଲେଟ୍ରେ ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, ମାଛ କାଲିଆ ବହୁତ ହି ମାନେ ସଫ୍ଟ ହେଇଯାଇଛି ମାଛ, ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ତାର ସେଣ୍ଟ ମଧ୍ୟ ବହୁତ ଭଲ ଆସୁଛି। ଏହିପରି ଭାବରେ ଆମେ ମାଛ କାଲିଆ ପ୍ରସ୍ତୁତ କରିବା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ପୁଣି ଦେଖା ହେବା, ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆସିବି। ଧନ୍ୟବାଦ।